ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ ପାଞ୍ଚ ପଞ୍ଚାୟତର ବିଭିନ୍ନ ସ୍ଥାନମାନଙ୍କରେ ଆଦିବାସୀ ବସବାସ କରୁଥିବା ଗ୍ରାମ ଓ ଚାଷ ଜମି ରାଜଗାଙ୍ଗପୁର ସ୍ଥିତ ଡାଲମିଆ ସିମେଣ୍ଟ କାରଖାନା ପକ୍ଷରୁ ବିଭିନ୍ନ ସମୟରେ ଚୂନପଥର ଖାଦାନ ଓ ପ୍ରସ୍ତାବିତ କାରଖାନା ନିମନ୍ତେ ଜମି ଅଧିଗ୍ରହଣକୁ ପାଞ୍ଚ ପଞ୍ଚାୟତ ଗ୍ରାମବାସୀ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS ରାଜନ ଏକ୍କାଙ୍କ ନେତୃତ୍ୱରେ ପ୍ରବଳ ବିରୋଧ କରି ଆସୁଛନ୍ତି। ବିନା ଗ୍ରାମସଭାରେ 1 ଇଞ୍ଚ ଜମି କାହାରିକୁ ଦିଆଯିବ ନାହିଁ ତଥା ଜଲ ଜଙ୍ଗଲ ଜମିନର ମାଲିକାନା ହକ୍ ଆଦିବାସୀଙ୍କର ବୋଲି ସେମାନେ ସେମାନଙ୍କର ଦାବି ରାଜ୍ୟ ସରକାରଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଛନ୍ତି। ଉକ୍ତ ସମସ୍ୟାକୁ ନେଇ ପ୍ରଦେଶ କଂଗ୍ରେସ କମିଟିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଚେୟାରମ୍ୟାନ୍ ତାରାପ୍ରସାଦ ବାହିନୀପତି, ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS Rajan Ekka, Basudevpur ବିଧାନସଭାର ମାନ୍ୟବର ବିଧାୟକ ଅଶୋକ ଦାସଙ୍କ ତତ୍ତ୍ୱାବଧାନରେ ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ କେଶରାମାଲ ଆମ୍ବ ବଗିଚାଠାରେ ବିଶାଳ ଜନସଭା କାର୍ଯ୍ୟକ୍ରମରେ ଡାଲମିଆ ସିମେଣ୍ଟ, ପୂର୍ବ ବିଜେଡି ସରକାର ଓ ବର୍ତ୍ତମାନର ବିଜେପି ସରକାରଙ୍କ ଆଦିବାସୀ ମାରଣ ନୀତିକୁ ତୀବ୍ର ବିରୋଧ କରି 717 ଏକର ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ସମାଲୋଚନା କରିଥିଲେ। ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ସମସ୍ତ ଅତିଥିଙ୍କୁ ଆଦିବାସୀ ନୃତ୍ୟଗୀତ ତାଳେ ତାଳେ ସଭାସ୍ଥଳଠାରେ ପାଛୋଟି ଆଣି ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସ୍ୱାଗତ ଜଣାଇ ରାଜଗାଙ୍ଗପୁର ବିଧାୟକଙ୍କ ବ୍ଲକ ପ୍ରତିନିଧି ଅରୁଣ ସାମଲ, ରାଜଗାଙ୍ଗପୁର ଟାଉନ କଂଗ୍ରେସ ସଭାପତି ଦେବରଞ୍ଜନ ବିନୋଦଙ୍କ ତତ୍ତ୍ୱାବଧାନରେ କଂଗ୍ରେସ ନେତାକର୍ମୀ ଉପସ୍ଥିତ ଅତିଥିଙ୍କୁ ପୁଷ୍ପମାଳ ପିନ୍ଧାଇ ଶୁଭେଚ୍ଛା ଜଣାଇଥିଲେ। ଉକ୍ତ ସଭା କାର୍ଯ୍ୟକ୍ରମରେ ନିର୍ମଲ ନାୟକ, ଆଲବର୍ଟ କିଣ୍ଡୋ, ଡମିନିକ ମିଞ୍ଜ, ଇକବାଲ ମଲ୍ଲିକ, ଜ୍ଞାନେନ୍ଦ୍ର ଦାସ, ସରପଞ୍ଚ ଅଜିତ ଏକ୍କା, ଲଲିତ ଲାକ୍ରା, ବିନୟ ଭୂଷଣ ବାର୍ଲା, ରୀଲା ଟୋପୋ, ସମିତି ସଭ୍ୟ ମହିମା ଟୋପୋ, ମଞ୍ଜୁଲା କୁଜୁର, ଲିଲି ସୁକାନ୍ତି ବା ଜଲ ଜଙ୍ଗଲ ଜମିନ କଂଗ୍ରେସ ନେତାକର୍ମୀ, ପାଞ୍ଚ ପଞ୍ଚାୟତ ଗ୍ରାମବାସୀଙ୍କ ଉପସ୍ଥିତିରେ ସେମାନଙ୍କର ଅଭିଯୋଗ ପତ୍ର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଚେୟାରମ୍ୟାନ୍ ତାରାପ୍ରସାଦ ବାହିନୀପତିଙ୍କୁ ପ୍ରଦାନ କରିଥିଲେ।
ହେଲେ ମୁଁ ବାହାରେ ଥିଲି। ଦେଖିଲା ବେଳେ ମୋ ଫଟୋ ଚିପକେଇ ଦେଇକରି ତାପରେ ସେ ସୁନ୍ଦରଗଡ଼ ଯାଇକରି ସେ ପଇସା ପରେ ଇଏ ମୋ ଆକାଉଣ୍ଟରେ ଆସିଛି। ଜାଲି ଦସ୍ତଖତ କରିକିନା ସବୁ ଇଏ କରିକିନା ମୋ ଫଟୋ ପାସବୁକ୍ରେ ଚିପକେଇ କରି ମୋ ଆକାଉଣ୍ଟରେ 10 ଇଏ 17 ଲକ୍ଷ ଟଙ୍କା ଆସିଛି। ଦେଖିଲା ପରେ ଯେ ଜମିର ପଇସା ଦେଖିଲା ପରେ ମୁଁ କହିଲି, ସେଠି କହିଲି କି ନା, ମୋତେ ଜମି ଦରକାର ଆଉ ମୁଁ ଏଇ ପଇସା ରିଟର୍ଣ୍ଣ କରିବାକୁ ଚାହୁଁଛି।
ମୋ ସାମ୍ବାଦିକ ବନ୍ଧୁମାନଙ୍କୁ, ସମ୍ବିଧାନର ଚତୁର୍ଥ ସ୍ତମ୍ଭ, ଆପଣମାନଙ୍କୁ ଧନ୍ୟବାଦ, ଏତେ ଦୂର ଆସିଛନ୍ତି। କେଶରାମାଲ ଆଜି ଆପଣମାନେ ଦେଖୁଛନ୍ତି, ହଜାର ହଜାର ମହିଳା ଆଜି ଉପସ୍ଥିତ ଅଛନ୍ତି। ପାଞ୍ଚଟି ପଞ୍ଚାୟତର ମହିଳାମାନେ ଆସିଛନ୍ତି। ତା କାରଣ ହେଲା ଯେ ଏଇଠି ସିମେଣ୍ଟ କାରଖାନା ହେବ, ସିମେଣ୍ଟ କାରଖାନା ଏକ୍ସପେନ୍ସନ୍ ହେବ, ଯାହାଦ୍ୱାରା କି 1700 ଜମି, 1700 ଏକର ଜମି ସେମାନେ ଚିହ୍ନଟ କରିଛନ୍ତି ନେବା ପାଇଁ ପ୍ରଥମ ପର୍ଯ୍ୟାୟରେ। ଦ୍ୱିତୀୟ ପର୍ଯ୍ୟାୟରେ 700, ତାପରେ 1100, ପାଖାପାଖି 1800 1900 ହେକ୍ଟର ଜମି ନେବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଗାଁ ଗହଳିରେ ଯେଉଁ ଆଇନ ଅଛି, ସିଡ୍ୟୁଲ୍ ଫିଫ୍ଥ ଏରିଆ ହେଉଛି ଏ ଅଞ୍ଚଳ ସିଡ୍ୟୁଲ୍ ଫିଫ୍ଥ। ଏଠି ପଲ୍ଲୀ ସଭା, ଗ୍ରାମ ସଭା ମାଧ୍ୟମରେ ଯଦି ନ ହୁଏ, ତାହେଲେ ସେଇଟା ପ୍ରଯୁଜ୍ୟ ହେଇପାରିବ ନାହିଁ, ନେଇପାରିବେ ନାହିଁ। ଏଇଠି ଯେଉଁ ଦଲାଲ ମାନେ, ଅଫିସର ମାନେ ଅଛନ୍ତି, ସରକାରୀ କର୍ମଚାରୀମାନେ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ, ତତ୍କାଳୀନ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଯେପରି ଭାବରେ 2016ଠୁ 17ଠୁ ଆରମ୍ଭ କରିକିରି 19 ପର୍ଯ୍ୟନ୍ତ ଏବଂ 22 ପର୍ଯ୍ୟନ୍ତ ଯେପରି ଭାବରେ ୟାଙ୍କୁ ବାରମ୍ବାର ଟର୍ଚର କରାଯାଉଛି ଏବଂ ନେବା ପାଇଁ ଜବରଦସ୍ତ କରାଯାଉଛି, ପୋଲିସ କେସ୍ କରାଯାଉଛି, ହାଇକୋର୍ଟର ଅର୍ଡ଼ର ହେଇଛି, ହାଇକୋର୍ଟ କେସ୍ ହେଇଛି, ହାଇକୋର୍ଟ ଅର୍ଡ଼ର ହେଇଛି, ତଥାପି ସରକାର ଶୁଣିବା ପାଇଁ ପ୍ରସ୍ତୁତ ନୁହଁ।
ସୁନ୍ଦରଗଡ଼ ଜିଲ୍ଲା କେଶରାମାଲରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
मिट्टी है, ये लड़ाकों का मिट्टी है, इसको मैं नमन करता हूं पहले।